ପେଟିଏମ୍ ସାହାଯ୍ୟରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଯାଆନ୍ତୁ, ବିନୋମୋ ଖେଳନ୍ତୁ, ଜଲ୍ଦି ଜଲ୍ଦି ଜିତନ୍ତୁ, କିନ୍ତୁ ହଁ, ନିଜ ରିସ୍କରେ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
I just watched your records. Talent is there, so you will be happy you are selected.
Thank you sir.
Congratulations. ଆପଣ କାଲିଠୁ ଆସିକି ଜଏନ୍ କରନ୍ତୁ।
Okay sir, thank you, thank you so much.
You are welcome. What? Excuse me. କ'ଣ ଲୁଙ୍ଗି ପିନ୍ଧିକି ତମେ ଆସିଛ ଏଠିକି? ଅଫିସ୍ ଆସିପାରିବେନି ତ ଆପଣ ଲୁଙ୍ଗି ପିନ୍ଧିକି? ଅଫିସରେ ଆଲାଉ ନାହିଁ।
ସରି ସାର୍, ଆପଣଙ୍କ ଚାକିରି ଆପଣ ରଖନ୍ତୁ, ମୁଁ ଲୁଙ୍ଗି ଛଡ଼ା ଆଉ କିଛି ପିନ୍ଧିପାରିବିନି ସାର୍।
କାହିଁ, କ'ଣ ପ୍ରାଇଭେଟ୍ ପାର୍ଟରେ କିଛି ତାଟୁ ଫାଟୁ କରିଛନ୍ତି କି ଆପଣ?
ହଁ, no sir.
Then what is the problem? Don't cry, my child. Don't cry. Tell me, tell me, what happened? Tell me.
Sir, ଆଜିକି ଗୋଟେ ବର୍ଷ ଗୋଟେ ମାସ 27 ଦିନ ତଳେ ସବୁ ପୁଅଙ୍କ ଭଳି ମୁଁ ବି ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ, ଗାମୁଛା, କପନି, ଟୋଟାଲ୍ ବେଳେ ବେଳେ ଖୋଲି ବି ଦିଏ, ସବୁ ପିନ୍ଧିକି ବୁଲୁଥିଲି। କିନ୍ତୁ ହଠାତ୍ ମୋ ସାଙ୍ଗରେ ଘଟି ଯାଇଥିଲା।
କାଲି ଯଦି ତମେ ଯାଇ ମୋ ବାବାଙ୍କୁ ଦେଖା ନ କରିଛ, ତାଙ୍କୁ କନଭିନ୍ସ ନ କରିଛ, ତାହେଲେ ସତ କହୁଛି, ମୁଁ ସେ ଆର ଗାଁର ୟୁଟ୍ୟୁବର କାଳିଆ ଷଣ୍ଢକୁ ସିଧା ଯାଇ ବାହା ହେଇଯିବି।
ନାଇଁ ନାଇଁ, ମୁଁ କାଲି ଦେଖା କରିବି ନା, ତାପରେ ଦେଖିବ ତମ ବାପାଙ୍କୁ ଏମିତି ଚୁଟକିରେ କନଭିନ୍ସ କରିବି।
ଆଉ ହଁ, କାଲି ଗଲାବେଳକୁ ନା ଏଇ ହାଫ୍ ପ୍ୟାଣ୍ଟକୁ ପିନ୍ଧିକି ଯିବନି, ବୁଝିପାରିଲ? ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବ।
ଠିକ୍ ଅଛି। ହଁ ହଉ, ଇଏ ଗୋଟେ କହିତେ ମୁଁ ଦଣ୍ଡ ହସିଦିଏ ଟିକେ ଗୁଗୁଲିଟା।
ମତେ ଛାଡ଼ିଦିଅ ଭାଇ, ମୁଁ ଆଉ ଜମା ତମ ଝିଅକୁ ମୋଟି କହିବିନି। ମତେ ଛାଡ଼ିଦିଅ ଭାଇ।
ନା ପଫୁଲି କଣା, ଆଉ ଘର ଗୋଠ ପାଟଣା। ଶାଶୁରାଣ, ମୋ ଝିଅକୁ ଯିଏ ଅନେଇବ ତା ପିଚାରେ କରିବି ଡିଜିଟାଲ କଣା। କେତେବେଳେ କେତେବେଳେ ମାରିବି?
ହୋ ବସ୍, ଆଜି ମାରନ୍ତୁ।
ଆଜି ଆଇଁଷ ଖାଇଦେଇଛି, ହବନି।
ବସ୍, କାଲି?
କାଲି ମୁଁ ସାଦା ଖାଇବି, କେମିତି ହବ?
ବସ୍, ପରଦିନ ମାରନ୍ତୁ।
ପରଦିନ ସଂକ୍ରାନ୍ତି, ବୁଝୁନ କେମିତି?
ତା ପରଦିନ ମାରିଦେବା।
ତା ପରଦିନ ଯୋଡ଼ା ଫାଲଗୁନି। ଆରେ ଇଏ ମରିବା ପାଇଁ ଏତେ ଲେଟ୍ କ'ଣ ପାଇଁ? ତା ବୋଉ କ'ଣ ଜହ୍ନି ଓଷା କରିଥିଲା?
ବସ୍ ବାସ୍, ଶୁକ୍ରବାର ଦିନ ପୁରା ଫାଇନାଲ।
ମୁଁ ବୁଝୁଛି ଯେ, ହେଲେ ତାକୁ ପଚାରିଲୁ ସେ ସେଦିନ ଆସିବଟି?
ହଁ।
ମୋ ନାଁ ପ୍ରଫୁଲ୍ଲି କଣା, ଘର ଗୋଠ ପାଟଣା। ଆଉ ମୋ ଝିଅକୁ ଯିଏ ଆଡ଼ା ଆଖିରେ ଅନେଇବ, ମୁଁ ତାକୁ ପୁରା କରିଦେଇ ବାଟ ବଣା। ତମେ ଗଭର୍ଣ୍ଣମେଣ୍ଟ ଜବ୍ କରିଛ ନା ପ୍ରାଇଭେଟ୍?
ନାଇଁ, ମାନେ ଚାକିରି ଖୋଜୁଛି ଆଉ।
ଖୋଜୁଛ?
ବେକାରୀ।
ବେକାରୀ। ରାଜୁ, କମ୍। ଆଚ୍ଛା, ନିଜ ଘର ନା ଭଡ଼ା ଘର?
ନାଇଁ, ମାନେ ମେସ୍ କରିକି ରହୁଛୁ ୟାର ମୋର।
ସାଙ୍ଗ ମେସରେ ରହୁଛୁ। ସାଙ୍ଗ ମେସ।
ହଁ।
ତଳେ ବସ। ଶୁଭୁନି? ତଳେ ବସ।
ମାନେ ବୁଝିପାରିଲିନି।
ତଳେ ବସ।
ତ ତଳେ।
ତଳେ ବସ। ଆଚ୍ଛା, ତମ ରୋଜଗାର କେତେ? 4 ଲକ୍ଷ? 4 ଲକ୍ଷ? ହଁ ବାପା, ତମକୁ କିଏ କହିଲା ତଳେ ବସିବାକୁ? ଉପରେ ବସ, ଉପରେ ବସ। Take your seat. ମା, ଶୀଘ୍ର ପେଣ୍ଟିଂ ହେଇ ପଳେଇଆ। 4 ଲକ୍ଷ?
ନାଇଁ ଆଜ୍ଞା, 4 ଲକ୍ଷ ନୁହଁ ଆଜ୍ଞା।
40,000?
ନାଇଁ, 40,000 ନାଇଁ, 4,000 ଟଙ୍କା।
4,000?
ହଁ।
ତମେ କେମିତି ଭାବିପାରିଲ, କେମିତି ତମେ ଭାବିପାରିଲ ମୋ ଘର ଭିତରକୁ ପଶି ଆସିଲ? 4000, ହଁ, ଜାଣିଛ 4000 ଟଙ୍କା ମୋ ଝିଅ ଗୁପଚୁପ ଖାଇଦଉଛି ପର ଡେ, ପର ଡେ। କାଳେ ତାର ଦେହ ଖରାପ ହେଇଯିବ, ଗ୍ୟାସ୍ ହେଇଯିବ ବୋଲି 2000 ଟଙ୍କାର ସେ ଗ୍ୟାସ୍ ମେଡିସିନ ଖାଉଛି ପର ଡେ। ତମେ କେମିତି ଆସିଲ ମୋ ଘରକୁ? ମା, ଘର ଭିତରେ ଥା, ଆଉ ଆସନା। ଯାହା ଲୁଗାପଟା ଅଛି ଓହ୍ଲେଇ ଦେ।
ହେଇଟି ମିଠା।
ତା ଭାଇ ସବୁ ମୁଁ କ'ଣ କରିବି? ଇବା 4000 ଟଙ୍କା ଦରମା ପାଉଛନ୍ତି ବା, 4200 ଟଙ୍କାର ମିଠା ଆଣିଛ। ଭିତରକୁ ପଳା, ଭିତରକୁ ପଳା, ରଖିଦିଅ, ରଖିଦିଅ।
ପାଖରେ ନାହିଁ ଧନ, ପୁଅ ବାହା ହେବାକୁ ଖାଲି ମନ କନ କନ ଓ।
ତମେ ଏତିକି ଟଙ୍କାରେ ମୋ ଝିଅ ନେହାକୁ ପୋଷିବ ବୋଲି କେମିତି ଭାବିପାରିଲ?
ବାସ୍ ଅଙ୍କଲ, ବହୁତ ହେଇଗଲା। ମୋର ଆପଣଙ୍କ ଭଳିଆ ବହୁତ ଧନ ନାହିଁ, କିନ୍ତୁ ଆଜ୍ଞା ମୋର ଗୋଟେ ଛୋଟିଆ ମନ ଅଛି, ଯେଉଁ ମନରେ ମୁଁ ଆପଣଙ୍କ ଝିଅକୁ ଖୁସି ରଖିପାରିବି।
ତମ ମନକୁ ନେଇକିରି ମୋ ଝିଅ କ'ଣ ଯିବ ବୃନ୍ଦାବନ? ହଁ, ମୋ ଝିଅର ଭରା ଯୌବନ, ପ୍ରସ୍ତାବ ଆସୁଛି ଘନ ଘନ। ରଖ ତମର ସେ ଥାର୍ଡ କ୍ଲାସ୍ ମନ। ଯଦି ତମର ଇଚ୍ଛା ହଉଛି ପଳେଇ ଯାଉନ ନନ୍ଦନକାନନ।
ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା। Thank you so much.
ବେହିଆଙ୍କ ଭଳିଆ କ'ଣ ଅନେଇଛ? ତମକୁ ଟିକେ ଖରାପ ଲାଗୁନି? ଆଁ, ଏଇଠି ଯିବ ନା ଏଇଠି ଚାରି ଗୋଟା ଦେଇକି ବିଦା କରିବି? Nonsense, idiot, worthless basket suitcase.
ଏତେ ଇଂଲିଶ କୁହନି, ଧରା ପଡ଼ିଯିବ ବାସ୍।
ଆଉ ତମେ ରୁହ ବା, ସେ ମୋ କଥା କ'ଣ ଧରିବେ? ଆଉ ସେ ପରା ବେକାରୀ ପିଲା ଗୁଡ଼ା। ଏଇ ଶୁଣ,
ଅଙ୍କଲ ଡାକିଲେ, ମୁଁ କହୁନଥିଲି।
ଛୁଆ ଗଲାବେଳେ ଦାଣ୍ଡ ଗେଟ୍ଟା ଟିକେ ଦେଇଦେବ। କାଲି ସକାଳେ ବିଲେଇ ଲିଟରେ କ୍ଷୀର ପିଇ ଦେଇଥିଲା ତ ଭାରି ଅସୁବିଧା।
ଅର୍ଜୁନ ଶୁଣ, ଅର୍ଜୁନ, ଅର୍ଜୁନ।
ରହ। ଦେଖ ନେହା, ତମ ବାପାଙ୍କ ଭଳିଆ ମୋ ପାଖରେ 13 ବାଟି ସମ୍ପତ୍ତି ନାହିଁ, କିନ୍ତୁ ବିଶ୍ୱାସ କର ପର୍ଟିକୁଲାର ଏଇ ଜାଗାରେ ଗୋଟେ 13 ଡିସିମିଲର ମନ ଅଛି, ଏଇ ଜାଗାରେ। ନେହା ଶୁଣ, ମୁଁ ତମକୁ ହୁଏତ ଥାଇଲାଣ୍ଡ, ଆଇଲାଣ୍ଡ, ନେଦରଲ୍ୟାଣ୍ଡ, ଉଡଲ୍ୟାଣ୍ଡ
ସେଟା ଜୋତାଟା।
କାଇଁ ସେ ହଉ ଗୋଟେ ଇମୋସନାଲି ମୁଁ ଗୋଟେ ପାଟିରୁ ଗୋଟେ କ'ଣ ବାହାରିଗଲା, ସେଟା ଧରିଲେ ହବ। କୋଉଠି ଥିଲି?
ଓଲ୍ଡଲ୍ୟାଣ୍ଡ।
ଉଡଲ୍ୟାଣ୍ଡ, ହଁ, ଥାଇଲାଣ୍ଡ, ଆଇଲାଣ୍ଡ, ନେଦରଲ୍ୟାଣ୍ଡ, ବ୍ୟାଙ୍କକ୍ ନ ନେଇପାରେ, କିନ୍ତୁ ବିଶ୍ୱାସ କର ଏଇ ଆମ ପଛପଟେ ଯୋଉ ବାଙ୍କୁଆଳ ଗାଁ ଅଛି, ଦି ଘେରା ବାଇକରେ ବସି ବୁଲେଇଦେବି, ତମକୁ ବ୍ୟାଙ୍କକ୍ର ଫିଲ୍ ହବ। ମୋ ଆତ୍ମା କାନ୍ଦୁଛି ଆଜି। ଶୁଣ ନେହା, ତମ ବାପାଙ୍କ ଭଳିଆ ମୁଁ ତୁମକୁ ଏସି ରୁମ୍ ନ ଦେଇପାରେ, କିନ୍ତୁ ବିଶ୍ୱାସ କର ଆମ ଦାଣ୍ଡଘର ଯୋଉ ଟେବୁଲ ଫ୍ୟାନ୍ ଅଛି, ତା ଆଗରେ ଖାଲି ବାସନ୍ତୀ ଗାମୁଛାଟାକୁ ଚୁପୁଡ଼ିକି ଶୁଖେଇ ଦେବି, ଥଣ୍ଡା ପବନ ଗଦେଇ ହେଇଯିବ, ସିରସିରି ହେଇଯିବ, ତମକୁ କାଶ୍ମୀରୀ କାଶ୍ମୀରୀ ଫିଲ୍ ହବ।
ସାଙ୍ଗ ଖସି ପଇଲା।
କ'ଣ ବି?
ସୁକାନ୍ତି ରୁମାଲ।
କାଶ୍ମୀରୀ କାଶ୍ମୀରୀ ଫିଲ୍ ହବ, ସତ କହୁଛି। ହୁଏତ ମୁଁ ତମକୁ 5 ଷ୍ଟାର ହୋଟେଲରେ ହନିମୁନ୍ ପାଇଁ ନ ନେଇପାରେ, କିନ୍ତୁ ବିଶ୍ୱାସ କର ଆମ ଫୁକୁଆଦାଙ୍କ ପୁଅ ନଣ୍ଡାକୁ 5 ଟଙ୍କାର ଖାଲି ବିଙ୍ଗୋ ତେଡ଼ବାଟ ଦେଇଦେବି, ସେ ଶଳାଟି ଦାଣ୍ଡରେ ଜଗିବ, ଆଉ ମୁଁ ଏପଟେ ଦାଣ୍ଡ ଘର କବାଟ କିଳି ହନିମୁନ୍ର ସ୍ୱର୍ଗୀୟ ସୁଖ ତମକୁ ଦେଇଦେବି। ସତ କହୁଛି, ୟା ମୁଣ୍ଡ ଛୁଉଁଛି। ଏଇଟା ମୋର କମିଟମେଣ୍ଟ ୱିଥ୍ କନଫିଡେନ୍ସ। ବଳ ବୁଲୁ। ଆଉ ଶୁଣ, ଏ କାଇଁ ତତର ହଉଛୁ? କଥା ସରିନି। ତମେ ଡିସାଇଡ୍ କର, ତମ ବାପାଙ୍କର ବ୍ୟାଙ୍କ ଷ୍ଟାଟସ୍ ଦରକାର ନା ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦରକାର? ଆଉ ହଁ, ଏଇଠୁ ଗଣି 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 21 ଷ୍ଟେପ୍ ଯିବି, ଆଉ 21 ଷ୍ଟେପ୍ ଭିତରେ ଯଦି ତମେ ମୋ ପାଖକୁ ଫେରି ଆସିଲ, ତାହେଲେ ଜାଣିବି ତମେ ମୋର ଆଉ ମୋ ପ୍ରେମ ସତ ବୋଲି। ଆ ସାଙ୍ଗ।
ତୁ ଥିଲୁ ମୋ ପାଇଁ ଅଜଣା ଚିହ୍ନା, ତୋ ପାଇଁ ମିଳିଗଲା ଜୀବନ ଗୋଟେ ବାହାନା।
ମୁଁ ତତେ କ'ଣ କହିଥିଲି? ମୋ ମୋଟିଟା ମୋତେ କେବେ ଧୋକା ଦେବନି, ମୋ ଗୁଗୁନିଟା।
ଥାଉ ତମର ସେ ପ୍ରେମ। ଏଠୁ 21 ଷ୍ଟେପ୍ ଯିବା ଆଗରୁ ଆଗ ମୋତେ ସେ 21 ଷ୍ଟେପ୍ର ମୁଦି ଦେଇକି ଯାଅ, ଯୋଉଟା ମୁଁ ତମକୁ ଗିଫ୍ଟ କରିଥିଲି। ଦିଅ ସେ ହାତ।
ଚାଲ, ତା ବାପା ପାଖକୁ, ତା ବାପା ପାଖକୁ। ଖାଲି ଗୋଟେ କଥା କହିବା ପାଇଁ ମୁଁ ରିଟର୍ନ ଆସିଲି। ତମେ ଏଇ ଯେଉଁ ବାପ ଝିଅ ପଇସାର ଗର୍ବ ଦେଖାଉନ, ଏଇଟା ବେଶୀ ଦିନ ନୁହଁ ହେଲା। ଏଇ ଯେଉଁ ମୁହଁଟା ତମର ନାଇଁ କି ଏମିତି କରିକି ଅନେଇ ଦେଉଛ, ଏମିତି କରିକି ଲାଗୁଛି ଗୋଟେ ବେତାଳ ଭଳିଆ।
ଖାଲି ପଗଡ଼ି ଖଣ୍ଡେ ପିନ୍ଧେଇ ଦେଲେ ଶଳା ଡାକୁ ମଙ୍ଗଳ ସିଂ।
ଆଜିକି ଠିକ୍ ବର୍ଷେ ପରେ, ମାନେ 365 ଦିନ ପରେ ମୋ ପାଖରେ ବହୁତ ପଇସା ଥିବ। ଆଉ ସେତେବେଳେ ମୁଁ ଆକୁ ରଖିଦେବି ମ୍ୟାନେଜର। ଆଉ ସେତେବେଳେ କହୁଥିବି, ମ୍ୟାନେଜର ଦେ ଟିକେ ସାନିଟାଇଜର। ଆଉ ବର୍ଷେ ପରେ ମୋ ପାଖରେ ଗୋଟେ ଭଲ ଗାଡ଼ି ଥିବ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। ସେତେବେଳେ ତମ ବାପା ଝିଅଙ୍କୁ କିଛି କହିବିନି, ଖାଲି କହିବି ଟିକେ ଲାଇକ୍ କରିଦେଲ, ସବସ୍କ୍ରାଇବ୍ ଟିକେ କରିଦେଲ, ଏଇ କଥା ହିଁ କହିଥିବି।
ଆଉ ସେଟା ଟିକେ କରିବ।
ହଁ, ସେଟା ମଷ୍ଟ ନା ଇମ୍ପୋର୍ଟାଣ୍ଟ। ଆଉ ଏ ବର୍ଷେ ଭିତରେ ଯଦି ମୁଁ ସକ୍ସେସ୍ ନହେଲି, ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବ, ଆଉ ସେ କୁକୁରର ଖାଇବା ପିଇବା ଖର୍ଚ୍ଚ ସେଇଟା ବି ମୁଁ ଦେବି। ଆଉ ଶୁଣନ୍ତୁ, ଆପଣଙ୍କ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଡ୍ୟାସ୍ ମାରି ଡ୍ୟାସ୍ରେ ବସେଇ ଡ୍ୟାସ୍ କରି ନେଇଯିବି। ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍କୁ।
Dash.
Fill in the blanks.
ଆ ସାଙ୍ଗ, ଦେଖା ହବ ବର୍ଷେ ପରେ।
ଓ ମୋ ଛୋଟ ହୃଦୟରେ ଯେତେ ଆଶା ଥିଲା, ତୋ ଛଳନା ନିଆଁ ସବୁ ଜାଳି ଦେଲା। କେତେ ମିଠା ସ୍ୱପ୍ନ ଏ ଆଖି ଦେଖିଥିଲା, ପ୍ରତାରଣା ତୋର ସ୍ୱପ୍ନ ଭାଙ୍ଗି ଦେଲା। ଜାଳି ଦେଲୁ ମତେ ପ୍ରେମ ନିଆଁରେ ଲୋ, ଜାଳି ଦେଲୁ ମତେ ପ୍ରେମ ନିଆଁରେ ଲୋ, ତୁ ଜଳିବୁ। ଖୁସିରେ ରହିବୁ ସିନା ପ୍ରେମ ଖୋଜିବୁ, ମୋ ପ୍ରେମକୁ ଖୋଜି ଦିନେ ଝୁରି ମରିବୁ। ଖୁସିରେ ରହିବୁ ସିନା ପ୍ରେମ ଖୋଜିବୁ, ମୋ ପ୍ରେମକୁ ଖୋଜି ଦିନେ ଝୁରି ମରିବୁ।
ଭାଇ ଭାଇ, ପଇଡ଼ ତିନିଟା ଦେଲ।
ଓ ଓ ଓ, ନୋ ଅର୍ଜୁନ ବେଟା, ନୋ ନୋ ନୋ।
ଆଉ ଏ ବର୍ଷେ ଭିତରେ ଯଦି ମୁଁ ସକ୍ସେସ୍ ନହେଲି, ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବ, ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବ।
Arjun, no no Arjun.
ଭାଇ, ପଇଡ଼ ଦଉନ, ଦିଅ ଜଲ୍ଦି, କେତେ ସମୟ ଠିଆ କରିବେ ଯେ?
ପଇଡ଼ ନାହିଁ, ପଳା ପଳା ଏଠୁ।
ପୁଅ ସିଏ ଏତେ ଲେଟ୍ କରୁଛି। ଆରେ ଭାଇ, ପଇଡ଼ ଦଉନ।
ନାଇଁ ନାଇଁ, ପଇଡ଼ ପଇଡ଼ ଫଡ଼ ଟିକେ ନାହିଁ।
ଦଉନ ଜଲ୍ଦି, କେତେ ସମୟ ଠିଆ କରିବ?
ମନା କଲେ ବି ଏଠି ପଇଡ଼ ଫଡ଼ କିଛି ନାହିଁ।
ପଇଡ଼ ଟିକେ ଦିଅ ଜଲ୍ଦି।
ଯିବ ନା ନାହିଁ ଏଠି କହିଲ? ଯିବ ନା ନାହିଁ? ଯିବ ନା ନାହିଁ?
ବାପା ବାପା, କଟୁରୀ ଉଠେଇଲାଣି।
ଯିବ ନା ନାହିଁ? ବ୍ୟାଗରେ ପକା, ବ୍ୟାଗରେ ପକା। ଓହୋ, ଲୁଙ୍ଗି କେବଳ ପବନ ପଶିବା ପାଇଁ ନାହିଁ, ଲୁଙ୍ଗି ଆଜି ଇଜ୍ଜତ ବଞ୍ଚେଇ ଦେଲା। ଓହୋ, ଇଜ୍ଜତଟା ଏଇନା ଠିଆ ଠିଆ ଏକ ନମ୍ବର ହାଟରେ ନିଲାମ ହେଇଯାଇଥାନ୍ତା। ଓହୋ, ଆ ପଇଡ଼ ନିଅ, ପଇଡ଼, ଦେଶୀ ପଇଡ଼। ଆ ହେଲା ଭିଡ଼, ଦେଶୀ ପଇଡ଼ ହେଲା ଭିଡ଼, ନାଳି ପାଣି 30 ଟଙ୍କା, ପଇଡ଼ ପଇଡ଼। ଓହୋ, ଆପଣ କ'ଣ ଭାବିଲେ ମୁଁ ଏଇ ବର୍ଷ ଭିତରେ ସବୁ ଉପାଡ଼ିକି ଛିଡ଼େଇ ପକେଇବି? ଏଇଟା କ'ଣ ଓଡ଼ିଆ ଫିଲ୍ମ? ହଁ ଶଳା, ଯାହା ଗୋଟେ ଆରମ୍ଭ କଲେ ବେପାର, ଲକଡାଉନ, ସଟଡାଉନ, ତାପରେ ଇଏ ଶଳା ନିରଠା ବର୍ଷା, କିଛି କରେଇ ଦେବେ ନାହିଁ। ହଁ, ତା ବାପା ଗୋଟେ ଚ୍ୟାଲେଞ୍ଜ କରିଦେଇଥିଲି। ହଁ ଶଳା, ଭୀଷ୍ମ ପ୍ରତିଜ୍ଞା କରିଦେଇଥିଲେ। ହଁ, କେତେ ମୁଣ୍ଡି ମୁଣ୍ଡି ଲୋକ ନାଣ୍ଡି ହେଇଯାଇଛନ୍ତି। ହଁ, ବଜାରେ ହଜାରେ ମତେ କିଏ ପଚାରେ। ଛାଡ଼, ଗୋଟେ ଖାଲି ଟିକେ ଦୁଃଖ ରହିଗଲା ମନରେ, ଏତେ ଦିନ ହେଲା ଭଲ ପାଉଥିଲି, ହାର୍ଟଲି ନେଇଯାଇଥିଲି ନା, ସେଇଟା ଟିକେ କଷ୍ଟ ଲାଗିଲା। ଛାଡ଼, ମୁଁ ମୋ ମନକୁ ବୁଝେଇ ଦେଇଛି, ଆପଣମାନେ ବି ବୁଝେଇ ଦିଅନ୍ତୁ। ଆଉ କେତେ ଝିଅ ଆସିବେ, କ'ଣ ଅଛି, କୋଉଠି ଦେଇକି ଗୋଟେ ସେଟିଂ ହେଇଯିବା କଥା, ଆଜିକାଲି କ'ଣ ଅଛି। ପଇଡ଼ ପଇଡ଼ 30 25, ନାଳି ପାଣି।
ଏତେ ପାଥେଟିକ୍, ଏତେ ପାଥେଟିକ୍ ଷ୍ଟୋରି।
ସାର୍, ଆପଣ କ'ଣ ଲୁଙ୍ଗି ପିନ୍ଧିଛନ୍ତି?
ଆରେ, ମୁଁ ବି ସେମିତି 6 ମାସ ତଳେ ଗୋଟେ ଝିଅକୁ କଥା ଦେଇଥିଲି, ଆଜି ପର୍ଯ୍ୟନ୍ତ ସେ କଥା ରଖିପାରିନି।
ଆପଣ ବି କଥା ଦେଇଛନ୍ତି?
ସାର୍, ଚା।
ଆରେ, ତୁ କ'ଣ ଲୁଙ୍ଗି ପିନ୍ଧିଛୁ?
ସାର୍, ମୁଁ ଟିକେ ଝାଡ଼ା ଯାଇଥିଲି।
ନମସ୍କାର, ଜୟ ଜଗନ୍ନାଥ। ଏ ପେଟ ଚାପ, ପେଟ ଚାପ।
ଭାଇଙ୍କର ତ ନାହିଁ, କୋଉଠି ଚାପିବେ?
ତାଙ୍କର ତ ପେଟ ପିଠି ସମାନ ଆଉ।
ମୋର ବି ନାହିଁ।
ଏଠି ବି ନାହିଁ।
ତାର ନାଇଁ, ୟାର ପାଣି ଟାଙ୍କି, ମୋର ଧାନ ଅଣ୍ଡା।
ମୋର ନାହିଁ।
ତ ଚାପି ଦେଲେ କ'ଣ ନାହିଁ କ'ଣ? ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣଙ୍କ ମତାମତ ଦେବେ, କାରଣ ଆମେ ବର୍ତ୍ତମାନ ସବୁ କମେଣ୍ଟର ରିପ୍ଲାଏ ଦେଉଛୁ। ଏବଂ ହଁ, ଇଏ ଯେଉଁ ଭାଇ ମୋର ଛିଡ଼ା ହେଇଛି ସିତୁନ ଡକ୍ଟର ପାଣ୍ଡୁସ୍ଥାନା, ଏହାର ଗୋଟେ ୟୁଜ୍ କାର୍ ସୋରୁମ୍ ଅଛି, ଯେଉଁଥିରେ ଆପଣ ମାନେ କାର୍ ଯଦି ବିକିପାରିବେ, କିଣିପାରିବେ, ଆକୁ ଯୋଗାଯୋଗ କରନ୍ତୁ। ୟାର ନମ୍ବର ତଳେ ମୁଁ ଦେଇଦେଇଛି। କିନ୍ତୁ ହଁ, ଏଇଟା କେବଳ ୟାର ବିଜନେସ୍ ନମ୍ବର, ଏ ନମ୍ବରରେ ମୁଁ ଆଭେଲେବୁଲ୍ ନାହିଁ। ଦୟାକରି ମୋତେ ଫୋନ୍ କରିବେନି କି ଆକୁ ଫୋନ୍ କରି ମୋ ନାଁ ପଚାରିବେନି, କାରଣ ଏଇଟା ୟାର ବିଜନେସ୍ ନମ୍ବର। ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ। ଲାଇକ୍ ସେୟାର କିଛି କହିବିନି, କାରଣ ଆପଣଙ୍କୁ ଯଦି ଭଲ ଲାଗିବ ହୃଦୟର ସହିତ ଆପଣ ସେଇଟା କରିବେ। ଏବଂ ମୋଟିକୁ ଟିକେ ଭଲ ପାଇବା ଦିଅନ୍ତୁ, ସେ ଟିକେ ଝଡ଼ୁ ଜଲ୍ଦି, କାରଣ ସେ ପାଣି ଟାଙ୍କି ହେଇଗଲାଣି ଯେ, ମାନେ ଏତେ ପାଣି ଟାଙ୍କି ହେଇଗଲାଣି, ଶାଶୁଘର ଲୋକ କୁହନ୍ତି ଆମେ ବୋହୁ ଆଣିନୁ ତ ଆମେ ଗୋଟେ ପାଣି ଟାଙ୍କି ଆଣିଛୁ। 12ରେ 12।
ଭାଇ, ସିଣ୍ଟେକ୍ସ, ଭାଇ, ସିଣ୍ଟେକ୍ସ ନା କ'ଣ?
ମାନେ ଲମ୍ବା ଯେତିକି ଓସାର ସେତିକି। ନା ନାଇଁ, ବହୁତ ଭଲ ପିଲା, ବହୁତ ସୁନ୍ଦର ଆକ୍ଟିଂ କରୁଛି। Gunu Gunu, thank you so much. Jay Jagannath.